ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ସରପଞ୍ଚ ଓ ୱାର୍ଡ ସଭ୍ୟ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ହେଉଛି କି ବଡ଼ ପରିବର୍ତ୍ତନ? ବଡ଼ଚଣାରେ ଏବେ ଚାଲିଛି ମିଶ୍ରଣ। ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ମିଶ୍ରଣ ପରେ ଏବେ ପଞ୍ଚାୟତ ପାଳି। ଗୋଟିଏ ପରେ ଗୋଟିଏ ପଞ୍ଚାୟତ ବିଜେଡି ଦଳ ଛାଡ଼ି ମିଶୁଛନ୍ତି ବିଜେପିରେ। ବଡ଼ଚଣା ବିଧାୟକଙ୍କ ଲୋକପ୍ରିୟତା ଉପରେ ଭରସା କରୁଛନ୍ତି କି ଜନପ୍ରତିନିଧି? କାହିଁକି ବିଜେଡି ଛାଡ଼ୁଛନ୍ତି ପଞ୍ଚାୟତ ପରେ ପଞ୍ଚାୟତ ପ୍ରତିନିଧି? ଏମିତି ମିଶ୍ରଣ ହେଲେ ହୋଇଯିବନି ତ ଭାଡ଼ି ଖାଲି? ବଡ଼ଚଣା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏବେ ଚାଲିଛି ମିଶ୍ରଣ। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ, ସରପଞ୍ଚ ମିଶ୍ରଣ ପରେ ଏବେ ଚାଲିଛି ପଞ୍ଚାୟତମାନଙ୍କ ପାଳି। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗୋପାଳପୁର ପଞ୍ଚାୟତର ଉତ୍ତମ ଦାସଙ୍କ ନେତୃତ୍ୱରେ ଗୋପାଳପୁରର ସରପଞ୍ଚ ଓ 6 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହିତ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ବିଜୁ ଜନତା ଦଳ ପରିତ୍ୟାଗ କରି ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ବଡ଼ଚଣା ଲୋକପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ନାୟକଙ୍କ ନେତୃତ୍ୱ ଉପରେ ଦୃଢ଼ ଆସ୍ଥା ପ୍ରକଟ କରି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ପରିବାରରେ ଯୋଗ ଦେଇଥିବା ସମସ୍ତ ନୂତନ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ନିରଞ୍ଜନ ସେନାପତି, ପୂର୍ବତନ ଜିଲ୍ଲା ପରିଷଦ ବିପିନ ବିହାରୀ ଜେନା, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ। ଏହି ମିଶ୍ରଣ ଦଳକୁ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ଗୋପାଳପୁର ପଞ୍ଚାୟତ ସଭାପତି ଉତ୍ତମ ଦାସ। ଅସ୍ମିତା ଖବର। ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆଜି ଆମ ଚଣ୍ଡିଖୋଲ ଦଳୀୟ କାର୍ଯ୍ୟାଳୟରେ ଗୋପାଳପୁର ପଞ୍ଚାୟତର ପ୍ରାୟ 150 ପରିବାର ଏବଂ ତାଙ୍କ ସହିତ ଆମର ଷ୍ଟାଣ୍ଡିଂ ସରପଞ୍ଚ ଏବଂ 6 ଜଣ ୱାର୍ଡ଼ ମେମ୍ବର ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କର ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏବଂ ଏ ଯୋଗଦାନକୁ ମୁଁ ପଞ୍ଚାୟତ ନେତୃତ୍ୱ ହିସାବରେ ସ୍ୱାଗତ କରୁଛି। ଏବଂ ସମସ୍ତେ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ସମସ୍ତଙ୍କୁ ନେଇ ଏକ ଭାଇଚାରା ନେଇ ଆମେ କାର୍ଯ୍ୟକ୍ରମ କରିବୁ ଆଉ ଗୋପାଳପୁର ପଞ୍ଚାୟତକୁ ଏକ ସୁସ୍ଥ ସୁଦୃଢ଼ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ସହଭାଗିତାରେ ଆମେ କାର୍ଯ୍ୟ କରିବୁ।
ପୂର୍ବରୁ କେଉଁ ଦଳ ଥିଲେ?
ସେମାନେ ସମସ୍ତେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ପ୍ରାୟ 150ରୁ ଅଧିକ ପରିବାର ଆମ ସାଙ୍ଗରେ ସାମିଲ ହୋଇଛନ୍ତି। ମାତ୍ର ଆରମ୍ଭ ହେଲା, ତେଣୁ ଆଉ ଗୋପାଳପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଶୂନ୍ୟ ହେବ।